କରୋନା ମହାମାରୀର ମୁକାବିଲା କରିବା ପାଇଁ ସରକାର ଜାରି କରିଛନ୍ତି ଲକଡାଉନ୍, ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ। କଳାକାର ନିଜ ଜୀବିକା ହରାଇ ଆଜି ନିଷ୍ପେଷିତ। କେବେ ବୁଝିବ ସରକାର ଏ କଳାକାରମାନଙ୍କ ଦୁଃଖ? କେବେ କର୍ଣ୍ଣପାତ କରିବ ଏ ସରକାର ଏ କଳାକାରମାନଙ୍କର ଆତ୍ମନାଦ ଚିତ୍କାର? କେବେ ଫେରି ପାଇବେ କଳାକାର ତାଙ୍କ ମଞ୍ଚ? ଆସନ୍ତୁ, ଆମ NTV Odisha ପରିବାର ତରଫରୁ କଳାକାର ବିଜୟ କୁମାର ବିଶ୍ୱାଳଙ୍କ ସହ ଏକ ସାକ୍ଷାତକାର କରିବା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ଗୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ଭରସା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
और चांदने चांद होते सितारों से नहीं, मोहब्बत कैसी होती हजारों से नहीं। लेकिन सीमेंट जो पत्थर होगी, लेकिन पत्थर भी क्या करेगा? सीमेंट जो पत्थर होगी, लेकिन पत्थर भी क्या करेगा? जो लड़की जो लड़का पीछे पड़ेगा, ये उड़ीसा सरकार भी क्या करेगा? जी हाँ दोस्तों।
ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ସମୟରେ ଆପଣ ଜୀବିକା ହରାଇଛନ୍ତି, ତ ଆପଣ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି ସେ ଆମକୁ?
ବହୁତ କଷ୍ଟର ସହିତ ମୋ ପରିବାରକୁ ମୁଁ ଚଳାଉଛି। 7 ଜଣ ପରିବାର ମୋ ଉପରେ ନିର୍ଭର କରେ। ଆଉ 2 ବର୍ଷ ହେଲା କରୋନା ମହାମାରୀରେ ଯେଉଁ ଭାଙ୍ଗି ପଡ଼ିଛନ୍ତି କଳାକାରମାନେ, ସେଥିପ୍ରତି ମୁଁ ସରକାରଙ୍କୁ ନିବେଦନ କରିବି ଆଉ ଖୁବ୍ ଶୀଘ୍ର କଳାକାରମାନଙ୍କର ଦୁଃଖ ଟିକେ ବୁଝନ୍ତୁ। ସେଥିପାଇଁ ଆଉ ଓଡ଼ିଶାର ବହୁ କଳାକାର, ସାରା ପୃଥିବୀର ବହୁ କଳାକାର ବି ଖୁସିରେ ରହିପାରିବେ, ତାଙ୍କ ପରିବାର ଚଳିପାରିବେ।
ଆପଣ ଯେତେବେଳେ ମାନେ କଳା ଦୁନିଆରେ ଥିଲେ, ଶହ ଶହ ଲୋକଙ୍କୁ ହସଉଥିଲେ। ତ ବର୍ତ୍ତମାନ କଳାକାର ଏବେ ସବୁ କୋଣ କୋଣରେ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେଥିପାଇଁ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବୁ, କଳାକାରମାନଙ୍କ ପାଇଁ କିଛିଟା ଗୋଟେ ସହାୟତା କରନ୍ତୁ। ଆଉ ଯଦି ବା ସହାୟତା କିଛି କରୁନାହାନ୍ତି, ସେ ଲକଡାଉନ୍ ସଟଡାଉନ୍ ଘୋଷଣା ନ କରି ବରଂ କଳାକାରମାନଙ୍କର ମଞ୍ଚ ଫେରାଇ ଦିଅନ୍ତୁ। ସେ ତାଙ୍କର ପରିବାର ଭରଣ ପୋଷଣ କରିପାରିବେ। କେବଳ ମଞ୍ଚ ଦ୍ୱାରା ମୁହଁରେ ରଙ୍ଗୀନ ପାଉଡ଼ର ମାରିଲେ ମଧ୍ୟ ସେ ତାଙ୍କର ପରିବାର ପୋଷିପାରିବେ।